ହାତୀ ଯେ ହାତୀ ତିନିଟା ହେଇଯିବ ବାହାରକୁ।
ତିନିଟା ହେଇଯିବ, ଭିତରେ ଅଛନ୍ତି ପରେ।
ବାହାରନି ବାବା।
କିଛି
ଯାହା ଅଛି କିଛି ବାଗ ନାହିଁ।
ହରିଣ।
ନା, ହେରା ଭିତରେ ଭିତରେ ଅଛନ୍ତି, ହେରା ଶୋଇଛନ୍ତି କେତେ କଥା କରିବି।
ବାରହା।
ଏମିତି ଉଠାନି ଫଟୋ, ଉପରେ ପଟେ ଉଠା। କ୍ଲିୟର ଉଠିବ।
ଏଇଟା ଗୋଟେ ଅଛି ନା?
ଟିକେ ମାରିଦେଲେ ଉଠି ପଡ଼ନ୍ତି। ଉଠା ଉଠା ଉଠା। ଆରେ, ତା ଗୋଡ଼ କଣ ହେଇଛି ନା? ଉଠିଲେ ଦେଖ, ପୁରା ଉପର କର। ବୁଢ଼ା ହେଇଗଲା।
ଏଇଟା ତା ସ୍ୱାମୀ, ସେ ତାକୁ ଡାକୁଛି ତା ସୌନ୍ଦର୍ଯ୍ୟତାରେ ପ୍ରଲୋଭିତ କରିବା ପାଇଁ ନା।
କିନ୍ତୁ ଅଣ୍ଡିରା ଗୁଡ଼ା ଏଇଟା।
ଏଇଟା ଅଣ୍ଡିରାଟା, ଏଇଟା ଅଣ୍ଡିରା।
ଓଲଟାଟା।
ଉଡ଼ି ଉଡ଼ି ଗଲେ।
ଦେଖିଲୁ ମୟୂର କେମିତି ପୁଚ୍ଛ ତାର ମେଲେଇଛି, କେତେ ବଡ଼ର ପୁଚ୍ଛ।
ଦେଖିଛି। ସୁନ୍ଦର ହେଇ।
ମା, ହେଇଠି କେତେ ବଡ଼ କିଲୋ ତାର। ସେ ଟିକେ ସୁନ୍ଦର ବୁଲ ଟିକ୍ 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 ଟିକ୍, ଏଟା ଫିଲ୍ମ ଷ୍ଟାଇଲ କରୁଛି ନା। ଏଇଟା ଏଡିଟିଂରେ ପକେଇଦେବି।
ନାଚିଲୁ ଟିକେ, ଏଟା ଯାଚୁନି। ହଡ଼ କର ହଡ଼ ହଟ ହଟ।
ଆ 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 ଆ। ସିଏ ତ ଗୋଟେ ଏରିଆ କଭର କରୁଛି ନା?
ତାକୁ।
ମାନେ।
ଦେଖି ସାପ କିଲୋ, କାଳେ ଖାଇଛି ବୋଧେ।
ତା ମୁଣ୍ଡଟା କେତେ ଛୋଟ, ମଣିଷ ଗିଳିଲା ପରେ ବଡ ହେଇଯିବ ମୁଣ୍ଡ, ବଡି ଠାରୁ ପାଟିଟା ବଡ ହେଇଯିବ।
ତାର ଲାଳ ଜିନିଷଟା ଅଛି ନା।
ବହୁତ ବଡ ହେଇଯିବ।
ଏବେ ଆମେ ବାଙ୍କି ପଟେ ଗୋଟେ ମଣିଷ କିଣିନଥିଲେ କି?
ଏଇ ଏତିକି ବଡ ସାପଟା।
ଆଚ୍ଛା।
ଦେଖିଲା 10 ବର୍ଷ।
ହଁ, ପେଟ କଟା ହେଇକି ମଣିଷଟା ବାହାରିଲା।
ସାପ ତୁ ଦେଖିଲୁ?
ମଣିଷ ନା ଅଲଗା ଜୀବ?
ମାନେ କହିଲେ ଜୀବ କାଳେ ଗିଳିଥିବ।
ଏଇ କାଠ ଦଡ଼ିଟା ଥିଲା ତା ଆରକରେ କେତେ।
ସାପଟା ଗିଳିଲା ପରେ 4 ଘଣ୍ଟା ପର୍ଯ୍ୟନ୍ତ କୁଆଡ଼େ ବି ଯାଇପାରିବନି, ଗୋଟେ ଜାଗାରେ ପଡ଼ିକି ରହିବ।
ଏବେ ଏଇଠି ବନ୍ୟା ହେଇଥିଲା ଆମ ବାଙ୍କି ପଟେ ଗିଳି ଦେଇଥିଲା।
ସେ କାଟିକି ସେଗୁଡ଼ାକୁ ବାହାର କଲେ, ମାନେ ବନ ବିଭାଗ ବାଲା ଆସିକି। ସେ ଗିଳିଲା ପରେ ଆମେ ତା ପେଟ ଭିତରେ କଣ ବଞ୍ଚିକି ରହିବା? ମଣିଷ ଗନ୍ଧରେ କେମିତି ଖାଉଛି? ତା ଲାଳ ତ ହଉଛି ବିଷ ନା। ପୁଅ ଯାଇଛି। ସେଇଟା ବ୍ଲାକ୍ କୋବ୍ରା। କାଇଁ ବାଡ଼ା ହେଇନି ତା ବହୁତ।
ରଣାଟା, ରଣା ସାପ। ପେଚା।
ଓଲ୍, OWL।
ଛତୁଆ ଖାଉଛନ୍ତି। ତୁ ଦଉଛୁ ଛତୁଆ ବୋଧେ।
ତୁ ଦଉଛୁ।
ଏପଟେ କଣ ଥିଲା କି?
ଯିଏ କହିଲା
ବ୍ରାଉନ ଉଲ୍ ନାହିଁ ଟିକେ।
ବି କହିଲା ଠି, ଏ ବି କହିଲା ଠି, ଏ ବି କହିଲା ଠି।
ଠେକୁଆ। ଏଇଟା ବନ୍ଦ ଅଛି ପୁରା।